ହାଇ ଫ୍ରେଣ୍ଡ, ମୁଁ ପ୍ରକାଶ, କିଡ୍ ଷ୍ଟଡି 100ରେ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ମୁଁ ଛୋଟ ଛୋଟ ପିଲାମାନଙ୍କୁ ପୁରା ବେସିକ୍ ଲେବୁଲରୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଇଂଲିଶ ଆଉ ଓଡ଼ିଆ ପଢ଼େଇବି। ABCDଠୁ ଆରମ୍ଭ କରି ବହି ପଢ଼ିଲା ପର୍ଯ୍ୟନ୍ତ ଯେମିତି ପଢ଼ିପାରିବେ, ସେ ଲେବୁଲ୍ ପର୍ଯ୍ୟନ୍ତ ପଢ଼େଇବି। ଯେଉଁ ପ୍ୟାରେଣ୍ଟସ୍ ମାନେ ଚାହୁଁଛନ୍ତି ସେମାନଙ୍କ ପିଲା ମୋବାଇଲରୁ କିଛି ଶିଖନ୍ତୁ, ୟୁଟ୍ୟୁବରୁ କିଛି ଶିଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ବହୁତ ଭଲ ଭଲ ଲେବୁଲର ଆଉ ଓଡ଼ିଆ ଏବଂ ଇଂଲିଶ ଦୁଇଟି ଯାକ ଲାଙ୍ଗୁଏଜରେ ପଢ଼େଇବି। ଯେଉଁମାନେ ଚାହୁଁଛନ୍ତି। ପିଲାମାନେ, ଇଂଲିଶରେ 26ଟି ଆଲଫାବେଟ୍ ଅଛି। ଚାଲନ୍ତୁ ଆଜି ସେଇ 26ଟି ଆଲଫାବେଟ୍କୁ ଶିଖିବା। ପିଲାମାନେ, ଇଂଲିଶରେ 26ଟା ଆଲଫାବେଟ୍ କ୍ୟାପିଟାଲ ମାନେ ବଡ଼ ଅକ୍ଷରରେ ଅଛି, ଆଉ 26ଟା ଆଲଫାବେଟ୍ ଛୋଟ ଛୋଟ ଆଲଫାବେଟ୍ ମଧ୍ୟ ଅଛି। ଚାଲନ୍ତୁ ଆଜି ଆମେ ଶିଖିବା କ୍ୟାପିଟାଲର ABCDରୁ Z ଯାକେ ଆଉ ସ୍ମଲ୍ ମାନେ ଛୋଟର ABCDରୁ Z ଯାକେ ଶିଖିନେବା। ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍କୁ ଆଜିର। ଏଇଟା ହେଲା କ୍ୟାପିଟାଲ ଲେଟର୍ ଏ। ପିଲାମାନେ, ମୁଁ ଯେତେବେଳେ ଲେଖୁଛି କହୁଛି ସେଇଟା ବି ଡାକିବା ପାଇଁ ବି ଚେଷ୍ଟା କରନ୍ତୁ। ଏ ଆର ଏ ଛୋଟ ଏ ହେଉଛି ଏଇଟା, ଇଏ ହେଲା ଛୋଟ ଏ। ଆକୁ ଓଡ଼ିଆରେ କ'ଣ କୁହନ୍ତି? ଏ। ଏ ଫର୍ ପିଲାମାନେ ସମସ୍ତେ ଜାଣିଛନ୍ତି। ଏ ଫର୍ କ'ଣ? ଏ ଫର୍ ହେଉଛି apple. A P P L E, apple. Apple ମାନେ ପିଲାମାନେ ସମସ୍ତେ ଜାଣିଛନ୍ତି, ଆପଲ୍ ମାନେ ହେଉଛି ସେଉ। ଏ ପରେ ପିଲାମାନେ ଏବେ ଜାଣିବା ବି, ଶିଖିବା ବି। ବି କେମିତି ଲେଖାଯାଏ ଦେଖନ୍ତୁ ପିଲାମାନେ, ଗୋଟେ ଗାର ଟାଣି ଏମିତି ବୁଲେଇ ଦେଲେ ଏଇଟା ହେଲା ବଡ଼ ବି। ଛୋଟ ବି କେମିତି? ଛୋଟ ବି ହେଉଛି ଏମିତି ଗାର ଟାଣି ଗୋଟିଏ। ଏଠି ଦୁଇଟା ଅଛି ଉପରେ, ବଡ଼ ବିରେ ଦୁଇଟା ଅଛି, ତଳେ କିନ୍ତୁ ଛୋଟ ବିରେ ଗୋଟେ ଅଛି। ଏଟାକୁ ଓଡ଼ିଆରେ କ'ଣ ଲେଖନ୍ତି? ଏଟାକୁ ଓଡ଼ିଆରେ ବି ବୋଲି କୁହନ୍ତି। ବି ଫର୍ ପିଲାମାନେ ସମସ୍ତେ ଜାଣିଛନ୍ତି, ବି ଫର୍ ହେଉଛି ବଲ୍। ବ୍ୟାଟ୍ ମଧ୍ୟ ଲେଖିପାରିବେ। B for bat, B for ball, B for bag ମଧ୍ୟ। ପିଲାମାନେ ଏବେ ଜାଣିବା ସି। ପିଲାମାନେ ଦେଖନ୍ତୁ, ଇଂଲିଶର କିଛି ଆଲଫାବେଟ୍ ଅଛି କ୍ୟାପିଟାଲରେ ମାନେ ବଡ଼ରେ ଯାହା ଛୋଟରେ ମଧ୍ୟ ସେଇଆ, କିନ୍ତୁ ବଡ଼ ଯେଉଁଠି ଲେଖାଯାଏ ସେଠି ଟିକେ ବଡ଼ ସାଇଜ୍ର ଲେଖାଯାଏ, ଆଉ ଯେଉଁଠି ଛୋଟ ସେଠି ଛୋଟ ସାଇଜ୍ର ଲେଖାଯାଏ। ଦେଖନ୍ତୁ ମୁଁ କେମିତି ଲେଖୁଛି ପିଲାମାନେ। ଏଇଟା ହେଲା ସି, ଏଇଟା ହେଲା କ୍ୟାପିଟାଲ ସି। ଛୋଟ ସି, ଛୋଟ ସି ବି ସେଇଭଳିଆ, କିନ୍ତୁ ତାଠାରୁ ଟିକେ ଛୋଟ ସାଇଜ୍ର ଲେଖାଯାଏ ସି। ସି ଫର୍ ପିଲାମାନେ କ'ଣ? C for cat, C for car ମଧ୍ୟ ହେଲା କି। ଏଠି ମୁଁ ଛୋଟ ଲେଖିଦେଲି, ଛୋଟ ଅକ୍ଷରରେ, କିଛି କଥା ନାହିଁ। ଆଉ ଏଟାକୁ ଓଡ଼ିଆରେ କ'ଣ କୁହନ୍ତି? ଓଡ଼ିଆରେ ସି ବୋଲି କୁହନ୍ତି। ହେଲା ପିଲାମାନେ, ଏବେ ଶିଖିବା କ୍ୟାପିଟାଲ ଲେଟର ଡି। ଏଇଟା ହେଲା ପିଲାମାନେ ଡି। ଏଟାକୁ ଛୋଟରେ କେମିତି ଲେଖନ୍ତି? ଏଇଟା ହେଲା ଛୋଟ ଡି। ହେଲା, ଏଇଟା ହେଲା ବଡ଼ ଡି, ଏଇଟା ହେଲା ଛୋଟ ଡି। ଏଟାକୁ ଓଡ଼ିଆରେ କ'ଣ ଲେଖନ୍ତି କେମିତି? ଓଡ଼ିଆରେ ଏଇଟା ହେଲା ଡି। ଆଚ୍ଛା, ଡି ଫର୍ ପିଲାମାନେ ପ୍ରାୟ ସମସ୍ତେ ଜାଣିଛନ୍ତି, ଡି ଫର୍ ଡଗ୍। ସମସ୍ତେ ଜାଣିଛନ୍ତି ଡଗ୍। ଡଗ୍ ମାନେ ହେଲା କୁକୁର। ଆଚ୍ଛା, ଡି ଫର୍ ଆଉ କ'ଣ? ଡି ଫର୍ ହେଉଛନ୍ତି daddy. Okay, D for daddy. ପିଲାମାନେ ଏବେ ଜାଣିବା ଇ, କ୍ୟାପିଟାଲ ଲେଟର ଇ। ଏଇଟା ହେଲା ବଡ଼ ଇ। ପିଲାମାନେ, ମୁଁ ଯେତେବେଳେ ଡାକୁଛି ଦେଖନ୍ତୁ ମୁଁ କେମିତି ଲେଖୁଛି ଶିଖନ୍ତୁ, ଆଉ ମୁଁ ଯେତେବେଳେ ଡାକୁଛି ଡାକିକି ବି ପଢ଼ନ୍ତୁ। ଏଇଟା ହେଲା ଛୋଟ ଇ, ଏଇଟା ହେଲା ବଡ଼ ଇ, ଏଇଟା ହେଲା ଛୋଟ ଇ। ଏଇଟାକୁ ଓଡ଼ିଆରେ ଇ ବୋଲି କୁହନ୍ତି। ଇ ଫର୍ ପିଲାମାନେ ସମସ୍ତେ ଜାଣିଛନ୍ତି କ'ଣ? E for elephant. Elephant ମାନେ ପିଲାମାନେ ଜାଣିଛନ୍ତି କ'ଣ? ଏଲିଫ୍ୟାଣ୍ଟ ମାନେ ହେଉଛି ହାତୀ। ହେଲା, ମନେ ରଖିଥାନ୍ତୁ ପିଲାମାନେ, ଇ ଫର୍ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ମାନେ ହେଉଛି ହାତୀ। ପିଲାମାନେ, ଇ ଫର୍ ଆଉ କ'ଣ ଦେଖିଦେବା।
ଇ ଫର୍ ଆଉ ହେଉଛି ଇଞ୍ଜିନିୟର। ଇଞ୍ଜିନିୟର ମାନେ ଜାଣିଛନ୍ତି? ଇଞ୍ଜିନିୟର ଯେଉଁମାନେ ଘର କାମ କରନ୍ତି, ବଡ଼ ବଡ଼ ଇଞ୍ଜିନିୟର, ବଡ଼ ବଡ଼ ବିଲ୍ଡିଂ ବନାନ୍ତି, ପୋଲ ବନାନ୍ତି, ସେମାନଙ୍କୁ କୁହନ୍ତି ଇଞ୍ଜିନିୟର। ଏବେ ଜାଣିବା ପିଲାମାନେ ଏଫ୍। ଏମିତି ଗୋଟେ ଗାର ଟାଣି ଗୋଟେ ଉପରେ ଆଉ ଗୋଟେ ମଝିରେ ଏମିତି ଟାଣିଦେଲେ ଏଇଟା ହେଲା ବଡ଼ ଏଫ୍। ଏଟାକୁ ଛୋଟ ଏଫ୍ କେମିତି ଲେଖିବା? ଏଇଟା ଛୋଟ ଏଫ୍ ହେଉଛି, ଟିକେ ପିଲାମାନେ, ହଁ, ଏଫ୍। ଏଇଟା ହେଲା ବଡ଼ ଏଫ୍, ଏଇଟା ହେଲା ଛୋଟ ଏଫ୍। ଏଟାକୁ ଓଡ଼ିଆରେ କେମିତି ପଢ଼ିବ ଦେଖନ୍ତୁ, ଏଇଟା ହେଲା ଏଫ୍। ଏଫ୍ ଫର୍ ପିଲାମାନେ କ'ଣ ଜାଣିଛନ୍ତି? ଏଫ୍ ମାନେ ହେଲା ଫ୍ୟାନ୍। ଫ୍ୟାନ୍ ତ ଆପଣଙ୍କ ସମସ୍ତଙ୍କ ଘରେ ଥିବ। ଏଫ୍ ଫର୍ ହେଲା ଫ୍ୟାନ୍। ଆଉ ଜାଣିଛନ୍ତି ପିଲାମାନେ ଏଫ୍ ଫର୍ କ'ଣ? ଏଫ୍ ଫର୍ ହେଉଛି ଫ୍ରେଣ୍ଡ। ଫ୍ରେଣ୍ଡ ମାନେ ହେଉଛି ସାଙ୍ଗ, ଆପଣମାନଙ୍କର ସାଙ୍ଗ। ପିଲାମାନେ ମନେ ରଖିଥିବେ, ଫ୍ରେଣ୍ଡ ମାନେ ଆପଣମାନଙ୍କର ସାଙ୍ଗ। ଏବେ ଜାଣିବା ଜି। ଜି କେମିତି ଲେଖାଯାଏ ପିଲାମାନେ ଦେଖନ୍ତୁ, ଏଇଟା ହେଲା କ୍ୟାପିଟାଲ ଜି ମାନେ ବଡ଼ ଜି। ଏଟାକୁ ଛୋଟ ଜି କେମିତି ଲେଖାଯାଏ? ଛୋଟ ଜି ଗୋଟେ ଶୂନ ବୁଲେଇକି ଏମିତି ବୁଲେଇକି ପୁଣି ଆଣିକି ଏଠି ଯୋଡ଼ିଦେଲେ ଏଇଟା ହେଇଗଲା ଛୋଟ ଜି। ଛୋଟ ଜିଟାକୁ ମୁଁ ଆଉ ଟିକେ ଭଲ କରିକି ଲେଖିଦେଉଛି। ଏଇଟା ହେଲା ଛୋଟ ଜି। ଏଟାକୁ ଓଡ଼ିଆରେ କେମିତି ଲେଖାଯାଏ ବା କେମିତି ପଢ଼ାଯାଏ? ଏଇଟା ହେଲା ଜି। ଜି ଫର୍ ପିଲାମାନେ କ'ଣ ଜାଣିଛନ୍ତି? G for, G for, G for, G for ହେଉଛି ଗନ୍। ଗନ୍ ମାନେ କ'ଣ ଜାଣିଛନ୍ତି ପିଲାମାନେ? ଜି ଫର୍ ଗନ୍ ମାନେ ହେଉଛି ବନ୍ଧୁକ। ଜି ଫର୍ ଆହୁରି ବି ଗୋଟେ କଥା ଅଛି। ଜି ଫର୍ ହେଉଛନ୍ତି ଗ୍ରାଣ୍ଡ ଫାଦର ମାନେ ଜେଜେବାପା, ଗ୍ରାଣ୍ଡ ମଦର ମାନେ ଜେଜେମା, ଇଏ ବି ମଧ୍ୟ ଜି ଫର୍। ପିଲାମାନେ ଏବେ ଜାଣିବା ଏଚ୍। ଏମିତି ଗୋଟେ ଗାର ଟାଣି ମଝିରେ ଗୋଟେ ଗାର ଟାଣି ଆଉ ଗୋଟେ ଏମିତି ଯୋଡ଼ିଦେଲେ ଏଇଟା ହେଲା କ୍ୟାପିଟାଲ ଏଚ୍ ବା ବଡ଼ ଏଚ୍। ଏଟାକୁ ଛୋଟ ଏଚ୍ କେମିତି ଲେଖିବା? ଏମିତି ଖାଲି ଗୋଟେ ଗାର ଟାଣି ଅଧାରୁ ଟାଣି ଏମିତି ବୁଲେଇଦେଲେ ଏଇଟା ହେଇଗଲା ଏଚ୍। ପିଲାମାନେ ଏଟାକୁ ଓଡ଼ିଆରେ ଏଚ୍ ଏମିତି ବୋଲି ପଢ଼ନ୍ତି, ଏଚ୍। ଏଚ୍ ଫର୍ ପିଲାମାନେ କ'ଣ ଜାଣିଛନ୍ତି? ଏଚ୍ ଫର୍ ହେଉଛି ହୋମ୍। ହୋମ୍ ମାନେ ପିଲାମାନେ ହେଉଛି ଘର। ଆଉ ଗୋଟେ ଏଚ୍ ଫର୍ ହେଉଛି ହର୍ସ। ହର୍ସ ମାନେ ହେଉଛି ଘୋଡ଼ା। ପିଲାମାନେ ମନେ ରଖିଥିବେ, ଏଇଟା ହେଲା ବଡ଼ ଏଚ୍, ଏଇଟା ହେଲା ଛୋଟ ଏଚ୍। ଏଚ୍ ଫର୍ ହେଲା home, horse, H for happy. H for ଆହୁରି ବି ବହୁତ କିଛି ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଏତିକି ଜାଣିଥାନ୍ତୁ। ଏଚ୍ ଫର୍ ହୋମ୍ ଆଉ ଏଚ୍ ଫର୍ ହର୍ସ ବୋଲି ଜାଣିଥାନ୍ତୁ। ପିଲାମାନେ ଏବେ ଜାଣିବା I. ଏଇଟା ପିଲାମାନେ ହେଲା I. ବଡ଼ I ହେଉଛି ଏଇଟା, ଛୋଟ I ହେଲା ଗୋଟେ ଗାର ଟାଣିକି ତାପରେ ଗୋଟେ ଏମିତି ବିନ୍ଦୁଟେ ଦେଇଦେବା। ଏଇଟା ହେଲା ବଡ଼ I ଆଉ ଏଇଟା ହେଲା ଛୋଟ I. ପିଲାମାନେ ଏଟାକୁ ଅଲଗା ଭାବୁଥିବେ, ଏଇଟା ମିଶାଇ ଦେବେନି, ମୁଁ ଆଉ ଥରେ କହିଦେଉଛି, କିଛି ପିଲାମାନେ ପୁଣି ଓଲଟା ବୁଝିଦେବେ। ପିଲାମାନେ ଏଇଟା ହେଲା ବଡ଼ I ଆଉ ଛୋଟ I ହେଉଛି ଏମିତି ଗୋଟେ ଗାର ଟାଣିକି ତାପରେ ବିନ୍ଦୁଟେ ଦେଇଦେବେ, ଏଇଟା ହେଲା ଛୋଟ I. ଏଇଟା ହେଲା ବଡ଼ I, ଏଇଟା ହେଲା ଛୋଟ I. I for କ'ଣ ପିଲାମାନେ କହିଲେ? ପିଲାମାନେ I for କ'ଣ କହିଲେ ସମସ୍ତେ ଜାଣିଥିବେ, କାହିଁକିନା ପିଲାମାନେ ସବୁ ଛୋଟ ଛୋଟ ପିଲାମାନେ I for injection, injection ସମସ୍ତେ ନେଉଥିବେ, ଜାଣିଥିବେ ପିଲାମାନେ। I for injection ବୋଲି ମନେ ରଖନ୍ତୁ, ଇଞ୍ଜେକ୍ସନ୍। ଏଇଟା ହେଲା ଓଡ଼ିଆରେ ତାକୁ କୁହନ୍ତି I. ହେଲା ପିଲାମାନେ, ଏଇଟା ହେଲା ବଡ଼ I ଆଉ ଏଇଟା ହେଲା ଛୋଟ I. ମନେ ରଖିଥିବେ ପିଲାମାନେ, I for ink, I for India ଆଉ I for injection. ପିଲାମାନେ ଏବେ ଜାଣିବା ଜେ କେମିତି ଆମେ ଜେ ଲେଖିବା। ପିଲାମାନେ ଏଇଟା ହେଲା ଜେ, ବଡ଼ ଜେ। ଏଇଟାକୁ ଛୋଟ ଜେ କେମିତି ଲେଖାଯାଏ? ଏଇଟା ହେଲା ଛୋଟ ଜେ, ଏଇଟା ହେଲା ବଡ଼ ଜେ, ଏଇଟା ହେଲା ଛୋଟ ଜେ। ଏଇଟା ମାନେ ଏଇଟା ହେଲା କ୍ୟାପିଟାଲ, ଏଇଟା ହେଲା ସ୍ମଲ୍। ଆଚ୍ଛା ପିଲାମାନେ, ଏଇଟାକୁ ଓଡ଼ିଆରେ କେମିତି ଲେଖାଯାଏ? ଓଡ଼ିଆରେ ଏଇଟା ହେଲା ଜେ। ଆଚ୍ଛା ପିଲାମାନେ, ଜେ ଫର୍ କ'ଣ କିଏ କହିପାରିବ? ପିଲାମାନେ ଜେ ଫର୍ ଜଗ୍। ଆଉ ଜେ ଫର୍ କ'ଣ ପିଲାମାନେ କହିପାରିବେ? କ'ଣ ହେଲା, କିଏ କହିଲେ? ଜେ ଫର୍ ଜେଜେବାପା? ନାଇଁ ନାଇଁ ପିଲାମାନେ, ଜେ ଫର୍ ଜେଜେବାପା ନୁହେଁ। ଜେର ଜେଜେବାପାଙ୍କର ଇଂଲିଶ ହେଉଛି ଗ୍ରାଣ୍ଡ ଫାଦର। ପିଲାମାନେ ଏବେ ଜାଣିବା କେ।
ପିଲାମାନେ, ଏବେ ଜାଣିବା କେ। ଆଚ୍ଛା, ଏମିତି ଗୋଟେ ଗାର ଟାଣି, ଗୋଟେ ଗାର ଆଣି ଏଠି ଯୋଡ଼ିଦେବା, ଆଉ ଗୋଟେ ପୁଣି ସେଠୁ ବାହାର କରିକି ବାହାର କରିଦେବା। ଏଇଟା ହେଲା କେ। ପିଲାମାନେ, କେ ମଧ୍ୟ ଇଏ ଗୋଟେ ଆଲଫାବେଟ୍, ଯାହାକି ଏହାର ଛୋଟ କେ ମଧ୍ୟ ବଡ଼ କେ ଭଳିଆ, ବିଲକୁଲ ବଡ଼ କେ ଭଳିଆ। କିନ୍ତୁ ଯେଉଁଠି ବଡ଼ ଲେଖାଯାଏ ବଡ଼, ଯେଉଁଠି ବଡ଼ ଦରକାର ପଡ଼େ ବଡ଼ ଲେଖାଯାଏ, ଯେଉଁଠି ଛୋଟ ଲେଖିବା କଥା ଛୋଟ ସାଇଜ୍ର କେ ଲେଖାଯାଏ। ପିଲାମାନେ, ଏଟାକୁ ଓଡ଼ିଆରେ କ'ଣ କୁହନ୍ତି? ଓଡ଼ିଆରେ ଏଇଟା ହେଲା କେ। ଆଚ୍ଛା ପିଲାମାନେ, କେର ଫୁଲ୍ ଫର୍ମ ବା କେ ଫର୍ କ'ଣ ଆମେ କ'ଣ ବୋଲି ଜାଣିବା? କ'ଣ କିଏ କହିପାରିବ? କେ ଫର୍ କ'ଣ? K for kids. K for kid. Kid ମାନେ କ'ଣ ଜାଣିଛନ୍ତି ପିଲାମାନେ? କିଡ଼୍ସ ମାନେ ହେଉଛନ୍ତି ତମରି ଭଳିଆ ଛୋଟ ଛୋଟ ପିଲାମାନଙ୍କୁ କିଡ଼୍ସ ବୋଲି କୁହାଯାଏ। ଆଉ ପିଲାମାନେ, କିଡ଼୍ ମାନେ କ'ଣ କିଏ କହିପାରିବେ? ସରି, କେ ଫର୍ ଆଉ କ'ଣ କହିପାରିବେ? କେ ଫର୍ ଆଉ ହେଉଛି କଙ୍ଗାରୁ। ଆଚ୍ଛା, କେ ଫର୍ ଆଉ କ'ଣ ଅଛି? K for kid, K for kite, K for kangaroo. ଆଚ୍ଛା, ଏବେ ଜାଣିଲେ କେ। ଏବେ ଜାଣିବା କେ ପରେ। ପିଲାମାନେ, ଏବେ ଜାଣିବା ଏଲ୍। ଚାଲନ୍ତୁ, ଏଲ୍ କେମିତି ଲେଖିବା? ଏଲ୍ ହେଉଛି ଗୋଟେ ଗାର ଟାଣି, ଗୋଟେ ଗାର ଟାଣି ଏମିତି ଡାହାଣ ପଟକୁ ଟାଣିଦେବା ଅଳ୍ପ। ଏଇଟା ହେଲା ଏଲ୍। ଏଲ୍ ମାନେ ଏଇଟା ହେଲା ବଡ଼ ଏଲ୍। ଛୋଟ ଏଲ୍ କେମିତି ଜାଣିଛନ୍ତି ପିଲାମାନେ? ଛୋଟ ଏଲ୍ ହେଉଛି ଖାଲି ଗୋଟେ ଗାର। ଏଇଟା ହେଲା ଛୋଟ ଏଲ୍। ହଁ ପିଲାମାନେ, ଏଟାକୁ ମନେ ରଖିବେ। ଏଇଟା ହେଲା ଛୋଟ ଏଲ୍ ଆଉ ଏଇଟା ହେଲା ବଡ଼ ଏଲ୍। ଏଟାକୁ ଓଡ଼ିଆରେ କେମିତି ଲେଖନ୍ତି? ଏଇଟା ହେଲା ଓଡ଼ିଆରେ ଏଲ୍। ଓକେ, ଏଲ୍ ଫର୍ ପିଲାମାନେ କିଏ କହିପାରିବେ? ଏଲ୍ ଫର୍ କ'ଣ କିଏ କହିପାରିବ ପିଲାମାନେ? ଏଲ୍ ଫର୍ ପିଲାମାନେ କ'ଣ? ଏଲ୍ ଫର୍ ହେଉଛି ଲାୟନ୍। ଲାୟନ୍ ମାନେ ପିଲାମାନେ ଜାଣିଛନ୍ତି କ'ଣ? ଲାୟନ୍ ମାନେ ହେଉଛି ସିଂହ। ପିଲାମାନେ ମନେ ରଖନ୍ତୁ, ଏଇଟା ହେଲା ବଡ଼ ଏଲ୍ ଆଉ ଏଇଟା ହେଲା ଛୋଟ ଏଲ୍। ହେଲା, ମନେ ରଖିଥିବେ ପିଲାମାନେ, ଏଇଟା ହେଲା ବଡ଼ ଏଲ୍ ଆଉ ଏଇଟା ହେଲା ଛୋଟ ଏଲ୍। ଆଉ ଏଲ୍ ଫର୍ ହେଲା ଲାୟନ୍। ଲାୟନ୍ ମାନେ ହେଉଛି ସିଂହ। ପିଲାମାନେ, ଏବେ ଜାଣିବା ଏମ୍। କ୍ୟାପିଟାଲ ଏମ୍ କେମିତି ଲେଖାଯାଏ ଦେଖନ୍ତୁ ପିଲାମାନେ, ଏଇଟା ହେଲା କ୍ୟାପିଟାଲ ଏମ୍ ବା ବଡ଼ ଏମ୍। ଆଚ୍ଛା ପିଲାମାନେ, କ୍ୟାପିଟାଲ ଏମ୍ ଯଦି ଏଟା ହେଲା, ତାହେଲେ ଛୋଟ ଏମ୍ କେଉଁ ଭଳିଆ? ଛୋଟ ଏମ୍ଟା ହେଉଛି ଏଇଭଳିଆ। ଏଇଟା ହେଲା ଛୋଟ ଏମ୍, ଏଇଟା ହେଲା ବଡ଼ ଏମ୍, ଏଇଟା ହେଲା ଛୋଟ ଏମ୍। ପିଲାମାନେ, ଏଟାକୁ କେମିତି ଲେଖାଯାଏ ଓଡ଼ିଆରେ? ଓଡ଼ିଆରେ ଏଟାକୁ ଏମ୍ ବୋଲି ଲେଖାଯାଏ। ଆଚ୍ଛା ପିଲାମାନେ, କିଏ କହିପାରିବ ଏମ୍ର ଏମ୍ ଫର୍ କ'ଣ? କିଏ କହିପାରିବ? ଏମ୍ ଫର୍ ପିଲାମାନେ ଜାଣିଛନ୍ତି ଆପଣମାନେ, ସବୁବେଳେ ମମି, ମାମା ବୋଲି ନହେଲେ ବୋଉ ବୋଲି ଡାକୁଛନ୍ତି। ତାକୁ ଇଂଲିଶରେ କ'ଣ କୁହନ୍ତି ଜାଣିଛନ୍ତି? ସେଇଟା ତାଙ୍କୁ କୁହନ୍ତି ମଦର। ମଦର ମାନେ ଜାଣିଛନ୍ତି କ'ଣ? ମଦର ମାନେ ମା ବା ମମି ବୋଲି ଯାହାକୁ ଡାକୁଛନ୍ତି, ମାମା ବୋଲି ଡାକୁଛନ୍ତି, ତାଙ୍କର ଇଂଲିଶରେ କୁହନ୍ତି ମଦର। ଆଉ ଜାଣିଛନ୍ତି ପିଲାମାନେ, ଏମ୍ ଫର୍ ଆଉ କ'ଣ ଜାଣିଛନ୍ତି? ଏମ୍ ଫର୍ ଆଉ ହେଉଛି ମ୍ୟାନ୍। ମ୍ୟାନ୍ ମାନେ ପିଲାମାନେ ଜାଣିଛନ୍ତି କ'ଣ? ମ୍ୟାନ୍ ମାନେ ହେଉଛନ୍ତି ମଣିଷ। ପିଲାମାନେ ମନେ ରଖନ୍ତୁ, ଏଇଟା ହେଲା ଆପଣଙ୍କର ବଡ଼ ଏମ୍, ଏଇଟା ହେଲା ଛୋଟ ଏମ୍। ଆଉ ଓଡ଼ିଆରେ ୟାକୁ ଏମ୍ ବୋଲି କୁହନ୍ତି ଏମିତି। ଆଉ ଏଇଟା ହେଲା M for man or M for mother ମଧ୍ୟ। ପିଲାମାନେ, ଆଜି ପାଇଁ ଏତିକି ଶିଖିଥାନ୍ତୁ। 13ଟି ଆଲଫାବେଟ୍ ଆଜି ଆପଣଙ୍କୁ ଶିଖେଇଲି। ଆଉ ଆପଣମାନେ ମୋର ଏ ଭିଡ଼ିଓ ଦେଖିଲା ପରେ ଯେତେବେଳେ ବି ମୋବାଇଲ ଦେଖୁଛନ୍ତି, ଚେଷ୍ଟା କରନ୍ତୁ ସବୁବେଳେ ୟୁଟ୍ୟୁବରେ ଏଇ ଟାଇପ୍ର ଭିଡ଼ିଓ, ମୁଁ ଯେଉଁ ଟାଇପ୍ର ଭିଡ଼ିଓ ଶିଖାଉଛି ସେଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଥିରେ କି ଆପଣମାନେ ବହୁତ ଶୀଘ୍ର ପାଠପଢ଼ା ଶିଖିପାରିବେ। ଆଉ ପିଲାମାନେ ଗେମ୍ ଠାରୁ ଦୂରେଇ ରୁହନ୍ତୁ, ଗେମ୍ ଖେଳନ୍ତୁ ନାହିଁ, ଆଉ ଆଇସ୍କ୍ରିମ୍ ଖାଇବେ ନାହିଁ, ମାମାଙ୍କ ପାଖରୁ କି ବାବାଙ୍କ ପାଖରୁ କେବେ ବି ଜିଦି କରିବେ ନାହିଁ। ପିଲାମାନେ, ଏତିକି କହି ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଯେଉଁ 13ଟି ଆଲଫାବେଟ୍ ରହିଲା, ମୁଁ ସେଇଟା ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଶିଖେଇବି।